କ୍ୱାକ୍ଙ୍କ ଚିକିତ୍ସାରେ ନବରଙ୍ଗପୁର ରାଇଘର ଅଞ୍ଚଳରେ ଜଣେ ଗର୍ଭବତୀଙ୍କ ମୃତ୍ୟୁ। ରାଇଘର ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏତଲା ପରେ ପୋଲିସର ତଦନ୍ତ। ରଜ ପୂର୍ବରୁ ଆଜି ଦିନକ ପାଇଁ ସାମାନ୍ୟ କୋହଳ ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଡିଜିଟାଲ ପେମେଣ୍ଟ ପାଇଁ ପରାମର୍ଶ। ମୌସୁମୀ ଓ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଓ ଉପକୂଳ ଓଡ଼ିଶା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 3ରୁ 4 ଦିନ ଭିତରେ ସାରା ରାଜ୍ୟରେ ପହଞ୍ଚିବ ମୌସୁମୀ। ବର୍ଷା ପୂର୍ବରୁ ଦୁର୍ବଳ ନଦୀବନ୍ଧକୁ ନେଇ ଚିନ୍ତାରେ ନଈକୂଳିଆ ଲୋକେ। ବୈତରଣୀ ପଠାରୁ ବେଆଇନ ମାଟି ଉଠାଣ ଅଭିଯୋଗ। ପଥର ପ୍ୟାକିଂ ନଥିବାରୁ ଜନବସତି ଆଡ଼କୁ ମାଡ଼ି ଆସୁଛି ଖରସ୍ରୋତା ନଦୀ। ସ୍କୁଲରେ ନାଁ ଲେଖାବେଳେ ଦରକାର ନାହିଁ ପିଲା ଅଭିଭାବକଙ୍କ ଉପସ୍ଥିତି। ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। କଣ୍ଟେନମେଣ୍ଟ ଜୋନ୍ରେ କଟକଣା ହଟିଲେ ହେବ ଆଡମିସନ। ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ବାତିଲ। ଦାୟିତ୍ୱ ନେବାର 5 ମାସ ପରେ ରାଜ୍ୟ ବିଜେପି ମଙ୍ଗୁଆଳ ଘୋଷଣା କଲେ ନୂଆ ଟିମ୍। ବଦଳିଲେ 6 ମୋର୍ଚ୍ଚା ସଭାପତି। ଟିମ୍ରେ ରହିଲେ 5 ସାଧାରଣ ସମ୍ପାଦକ, 10 ଉପସଭାପତି ଓ 9 ସମ୍ପାଦକ। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ପାକ୍ ସେନାର ମୋଟାର ମାଡ଼ରେ ଜଣେ ଯବାନ ଶହୀଦ। ଭାରତୀୟ ସେନାର ପାଲଟା କାର୍ଯ୍ୟାନୁଷ୍ଠାନ। ଏବଂ ମାଓବାଦୀଙ୍କୁ ଧରିବାକୁ ଉତ୍ତରପ୍ରଦେଶ ମୁର୍ଦାବାଦରେ 200ରୁ ଅଧିକ ମହିଳା ପିଏସ୍ସିଙ୍କ ସ୍ୱତନ୍ତ୍ର ତାଲିମ। ଆଇଇଡି ବିସ୍ଫୋରଣ, ଆମ୍ବୁଶ ଏଡ଼ାଇବାକୁ ଜଙ୍ଗଲ ଟ୍ରେନିଂ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।